ଜିଲ୍ଲାସ୍ତରୀୟ ଗୁରୁଦିବସ ପାଳିତ। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ରବୀନ୍ଦ୍ର ଭବନରେ ଜିଲ୍ଲାସ୍ତରୀୟ ଗୁରୁଦିବସ ପାଳନ କରାଯାଇଛି। ପ୍ରସନ୍ନ ପଣ୍ଡା ସ୍ମୃତି ସମିତି ବ୍ରଜରାଜନଗର ଓ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ମଣିଷ ଜୀବନରେ ଗୁରୁଙ୍କ ଆବଶ୍ୟକତା, ଏକ ସୁସମାଜ ଗଠନ କରିବା ପାଇଁ ଶିକ୍ଷକଙ୍କ ଯୋଗଦାନ ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ଏତେ ଦିନ ଆସିଛି, ଯେଉଁଥିରେ ମୋତେ କଲେଜରୁ ପଢ଼େଇଛନ୍ତି, ଯେଉଁମାନେ ସ୍କୁଲରୁ ପଢ଼େଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସବୁବେଳେ ଆଜି ରେସପେକ୍ଟ ଦେବାର ଦିନ ଆସିଛି। ତେଣୁ ଆଜି ଗୁରୁ ଦିବସ ଭଳିଆ ଜାଗାରେ ମୋତେ ଡାକିଥିବାରୁ ମୁଁ ପହିଲା ଧନ୍ୟବାଦ ଦେବି ପ୍ରସନ୍ନ ପଣ୍ଡା ସ୍ମୃତି କମିଟିକୁ। ଆଜି ଏଥିରେ ସମସ୍ତେ ଆମେ ସଂକଳ୍ପ ନେବା କଥା, ଯଦି ଆମର ଟିଚର ମାନେ ଠିକ୍ ହେବେ, ଦେଶ ଠିକ୍ ହେବ ଏବଂ ରାଜ୍ୟ ଠିକ୍ ହେବ। ଆପଣ ଦେଖୁଛନ୍ତି ଆମର ସରକାର 5T ଅଣ୍ଡରରେ କେତେ ସ୍କୁଲର ଆମେ ବିଭିନ୍ନ ଲାଇବ୍ରେରୀ କରୁଛୁ, ଇ ଲାଇବ୍ରେରୀ କରୁଛୁ, ଲାବୋରେଟୋରୀ କରୁଛୁ। ତେଣୁ ଶିକ୍ଷା ଯେତେବେଳେ ତକ ଷ୍ଟ୍ରଙ୍ଗ ନାଇଁ ହେବା, କେବେ ରାଜ୍ୟ ଉନ୍ନତି ନାଇଁ କରେ।